ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ICAR, ଯାହାକି ସେଣ୍ଟ୍ରାଲ ଟ୍ରି କ୍ରପ୍ ରିସର୍ଚ୍ଚ institute, ଯାହାକି କେନ୍ଦ୍ରୀୟ ଯାହାକି କୃଷି ବିଭାଗ ତରଫରୁ ଏଠାରେ ଆସିଛି ଯେଉଁ ନିଯୁକ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଏଠାରେ ଯାହାକି କେନ୍ଦ୍ର ସରକାର ଆସିଥିବା ନିଯୁକ୍ତି ସୁଯୋଗ, ଏଠାରେ ସମସ୍ତେ ଆବେଦନ କରିପାରିବେ। କ'ଣ ରହିଛି ଭ୍ୟାକେନ୍ସି, କ୍ୱାଲିଫିକେସନ୍ କ'ଣ ରହିଛି, ସେଥିପାଇଁ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଲିଙ୍କ୍ ଏହାର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଲିଙ୍କ୍, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଠାରେ ଯେଉଁ ଆସିଛି ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛି, ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛି ଭୁବନେଶ୍ୱରରୁ। ଆମେ ଏଥିରେ ଆଲୋଚନା କରିବା skill field assistant, officer assistant ଆଉ ଡ୍ରାଇଭର ପାଇଁ କ'ଣ ରହିଛି ନିଯୁକ୍ତି। ତ ପ୍ରଥମେ ଆମେ ଦେଖିନେବା ଏଠାରେ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ଏଠାରେ ରହିଛି ରିଜିନାଲ୍ ସେଣ୍ଟର ICAR ତରଫରୁ ଏଠାରେ ଆସିଛି ଭ୍ୟାକେନ୍ସି, ଯାହାକି ସେଣ୍ଟ୍ରାଲ ଟ୍ରି କ୍ରପ୍ ଭୁବନେଶ୍ୱରରୁ ଆସିଛି। Who can apply? କେଉଁମାନେ ଏଠାରେ ଆପ୍ଲାଏ କରିପାରିବେ ନା ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଅଲ୍ ଓଡ଼ିଶାର ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା ଏଠାରେ ରହିଛି, ଏଠାରେ ସ୍କିଲ୍ ଫିଲ୍ଡ ଏଠାରେ ରଖାଯାଇଛି। ତାପରେ ମଧ୍ୟ ଏଠାରେ ରଖାଯାଇଛି ଅଫିସ୍ ଯାହାକି ଆସିଷ୍ଟାଣ୍ଟ ଏଠାରେ ରଖାଯାଇଛି। ତାପରେ ରଖାଯାଇଛି ଟ୍ରାକ୍ଟର ଡ୍ରାଇଭର ପୋଷ୍ଟ ମଧ୍ୟ ରଖାଯାଇଛି, ଟ୍ରାକ୍ଟର ଡ୍ରାଇଭର ପୋଷ୍ଟ। ତାପରେ ଏଠାରେ ରଖାଯାଇଛି ଆପ୍ଲିକେସନ୍ ମୋଡ଼୍। ଆପଣ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଏଠାରେ ଆବେଦନ କରିବେ। ଅଫଲାଇନ୍ ମାଧ୍ୟମରେ ଏଠାରେ ଆବେଦନ କରିବେ। ଓନ୍ଲି ଇଣ୍ଟରଭ୍ୟୁ ଆଟେଣ୍ଡ, କେବଳ ଇଣ୍ଟରଭ୍ୟୁ ମଧ୍ୟରେ ଆପଣମାନଙ୍କର ସିଲେକ୍ସନ୍ ଏଠାରେ ହେବ। ଇଣ୍ଟରଭ୍ୟୁ କେବେ ଅଛି ନା 29 ତାରିଖ, 29 ତାରିଖ ଅଛି, ଅପ୍ରେଲ 29ରେ ଅଛି ଇଣ୍ଟରଭ୍ୟୁ, ଆଟ୍ କେତେ 11ଟାରେ ହେବ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ମଧ୍ୟରେ ହେବ। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ କେଉଁଠାରେ ରହିବ ନା ଭୁବନେଶ୍ୱରରେ ରହିବ। ଜବ୍ ଲୋକେସନ୍ କେଉଁଠାରେ ରହିବ? ଭୁବନେଶ୍ୱର ରହିବ, ଯାଇକି ସବୁ ପିଲା ଏଠାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଚାଲ ଦେଖନ୍ତୁ କ୍ୱାଲିଫିକେସନ୍ ଅନୁସାରେ ଭ୍ୟାକେନ୍ସି ଡିଟେଲ୍ସ ଆମେ ଆଗେ ଦେଖିନେବା। କ୍ୱାଲିଫିକେସନ୍, ଏଜୁକେସନାଲ୍ ସ୍କିଲ୍, ପ୍ରଥମେ ଅଛି ସ୍କିଲ୍ ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି +2 ଆପଣ ପାସ୍ କରିଥିବା ଦରକାର ଏଗ୍ରିକଲଚରରେ, ଯାହାକି ଏଠାରେ ସାଲାରୀ ମିଳିବ 15,000 ଦରମା। 8 5 ଇୟର୍ର experience, work crop technical experience ଆପଣଙ୍କୁ ଥିବା ଦରକାର। 2 ନମ୍ବର ଏଠି ଯେଉଁ ରହିଛି, 2 ନମ୍ବରଟା ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଠାରେ +2 ୱିଥ୍ ଗ୍ରାଜୁଏସନ୍ ସାଇନ୍ସ ଡିସିପ୍ଲିନ୍ ଆପଣ ଯଦି କରିଥିବେ, ତାହେଲେ ଏଠାରେ ମିଳିବ 15,000। 1 ଇୟର୍ର ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର, ଯାହାକି ଏଠାରେ ଗଭର୍ଣ୍ଣମେଣ୍ଟ ଅଫ୍ ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ବା କେଉଁଠାରେ ଆପଣମାନେ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଟ୍ରାକ୍ଟର ଡ୍ରାଇଭର ପାଇଁ ଆପଣମାନେ ନାଇନ୍ଥ ପାସ୍ କରିଥିବା ଦରକାର। ଆପଣ ନବମ ପାସ୍ କରିଥିଲେ ଆବେଦନ କରିପାରିବେ, ଏକ୍ସପିରିଏନ୍ସ ତା ସହିତ ଥିବା ଦରକାର। ତାପରେ ପ୍ରୋଜେକ୍ଟ ଡ୍ୟୁରେସନ୍ ଚାଲନ୍ତୁ ଦେଖିବା। ଏଠାରେ ଯେଉଁ 3 ଇୟର୍ର ପ୍ରୋଜେକ୍ଟ ଚାଲିଛି, ଏଟା କଣ୍ଟିନ୍ୟୁଅସଲି ରହିବ। Closure project which river yearly age limit, ଏଠାରେ 45 ଇୟର୍ ମ୍ୟାକ୍ସିମମ୍ ଆପଣଙ୍କୁ ହୋଇଥିବା ଦରକାର। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ହେବ। ମୁଁ ଏହାର ଲିଙ୍କ୍ ଦେଇଦେଇଛି, PDF ଲିଙ୍କଟି ଆପଣମାନେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଇଏ ହେଉଛି ରିଜନାଲ୍ ୱାର୍କିଂ ଇଣ୍ଟରଭ୍ୟୁ, ଯାହାକି 29 ତାରିଖ ରଖାଯାଇଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ମୁଁ ଦେଇଦେଇଛି ଲିଙ୍କ୍, ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ।